ବନ୍ଧୁଗଣ, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ କମିଶନ OERCର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା, ଅବସରପ୍ରାପ୍ତ IAS, ଏଇ ବର୍ଷେ ତଳେ ନିଯୁକ୍ତି ପାଇଥିଲେ। ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇବା ପରେ 4 ବର୍ଷ ପାଖାପାଖି ତାଙ୍କର କାର୍ଯ୍ୟକାଳ ଥିଲା, କିନ୍ତୁ ହଠାତ୍ ସେ ନିଜ କାରଣରୁ ଇସ୍ତଫା ଦେଇଛନ୍ତି ବୋଲିକି ପ୍ରକାଶ କରିଛନ୍ତି ଏବଂ ଇସ୍ତଫା ପତ୍ର ମଧ୍ୟ ସାଙ୍ଗେ ସାଙ୍ଗେ ଗୃହୀତ ହୋଇଯାଇଛି ରାଜ୍ୟପାଳଙ୍କ ଦ୍ୱାରା। କ'ଣ ବାସ୍ତବରେ ଏ କଥା ସତ ଯେ ପ୍ରଦୀପ ଜେନା ନିଜ କାରଣରୁ OERC ଅଧ୍ୟକ୍ଷ ପଦ ଛାଡ଼ିଦେଲେ, ନା କିଛି ତାଙ୍କ ପାଖେ ଉପରେ ପ୍ରେସର ଥିଲା, ନା ପାରିପାର୍ଶ୍ୱିକ ଅବସ୍ଥାରେ ସେ ନିଜକୁ ଖାପ ଖୁଆଇ ପାରିଲେନି? ଏ ନାନାଦି ଚର୍ଚ୍ଚା ସାରା ଓଡ଼ିଶାରେ ଏବେ ହେଲାଣି। କାହିଁକି ନା OERC ଏଭଳି ଏକ ସଂସ୍ଥା ଯିଏ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭାଗ ଓଡ଼ିଶାର ଏବଂ ଗ୍ରିଡ଼କୋ ହେଉ ବା OPTCL ହେଉ ବା ଯେଉଁ ଡିସ୍କମ୍ କମ୍ପାନୀ ସବୁ ଅଛନ୍ତି, ଟାଟା କମ୍ପାନୀ ହେଉ, ଏ ସବୁଙ୍କର କାରବାର ଉପରେ OERC ନିୟନ୍ତ୍ରଣ ରଖନ୍ତି ଏବଂ ଆଡ଼ଭାଇସ୍ ମଧ୍ୟ ଦିଅନ୍ତି। ଆଉ OERC ଯେତେ ସ୍ୱୟଂଚାଳିତ ହେବ, ଯେତେ ସ୍ୱାଧୀନ ହେବ, ଓଡ଼ିଶାରେ ଶକ୍ତି କ୍ଷେତ୍ରରେ ସଂସ୍କାର ଆସିବ। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ସରକାର ବହୁ ବର୍ଷ ପରେ ଓଡ଼ିଶାକୁ ଆସିଛନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ସରକାର କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଏହାର ଉତ୍ତର କ'ଣ ଦେବେ? କାହିଁକି ନା ଏବେ ଯେତେବେଳେ ବିରୋଧୀମାନେ ଅଭିଯୋଗ କଲେଣି ଯେ କମ୍ପାନୀଙ୍କ ଚାପରେ, ଟାଟା କମ୍ପାନୀର ଚାପରେ ବା ଶ୍ରମିକ ସଂଘକୁ ଆଳ କରିକି ବିଭିନ୍ନ ଅଭିଯୋଗକୁ ଆଧାର କରିକି ହୁଏତ କେଉଁଠି ନା କେଉଁଠି ପରିସ୍ଥିତି ସୃଷ୍ଟି କରିଛନ୍ତି, ଯେଉଁଠି ସ୍ୱାଧୀନ ଭାବରେ କାମ କରିବା ପାଇଁ ପ୍ରଦୀପ୍ତ ଜେନାଙ୍କୁ କମିଶନକୁ ସୁବିଧା ଆସିନାହିଁ ବା ତାଙ୍କ ମାନ ସମ୍ମାନ ଉପରେ କୌଣସି ହୁଏତ ଆଞ୍ଚ ଆସିଛି। ନିଶ୍ଚିତ ଭାବରେ କୌଣସି ସରକାର ବା କମିଶନଙ୍କ ଭିତରେ ଟଣା ଓଟରା ହେଇଛି, ଯାହାଫଳରେ ସେ ହଠାତ୍ ଇସ୍ତଫା ଦେବା ପାଇଁ ଚାହିଁଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, କାକତାଳିକ ନ୍ୟାୟରେ ମାନେ ଗୋଟେ ଠିକ୍ ସମୟରେ ରେଗୁଲେଟିଂ କମିଶନ ଅଧ୍ୟକ୍ଷ ଗୋଟେ ନିର୍ଦ୍ଦେଶନାମା ଜାରି କରୁଛନ୍ତି ଯେ ସମସ୍ତ କାର୍ଯ୍ୟକ୍ରମ ଯାହା ଅତୀତରେ ହେଇଛି, 5-10 ବର୍ଷ ଧରିକି ହେଇଛି, ତାର CAG audit କରାଯାଉ। ଯେଉଁ ଡିସ୍କମ୍ କମ୍ପାନୀ ମାନେ ଇଏ କରୁଛନ୍ତି, ଟାଟା କମ୍ପାନୀ ଯେଉଁ ବିଭିନ୍ନ ଚାରି ଭାଗରେ ଓଡ଼ିଶାକୁ ବିଭକ୍ତ କରି ଚାରୋଟି ସଂସ୍ଥା ଗଢ଼ି କେବଳ ବିଲ୍ ଆଦାୟ କରୁଛନ୍ତି। ପୂର୍ବବର୍ତ୍ତୀ ସରକାର ତାହା କରିଥିଲେ, ତ ଭାରତୀୟ ଜନତା ପାର୍ଟି ସରକାର ନୁହଁ, ତାକୁ ବିଜୁ ଜନତା ଦଳ ସରକାର ସମୟରୁ କରାଯାଇଛି। ସେମାନେ କେବଳ ବିଦ୍ୟୁତ ଆୟ, ମାନେ ବିଦ୍ୟୁତ କ'ଣ ସେ ଯେଉଁ ତାରିଫ, ଯେଉଁ ଶୁଳ୍କ ଆଦାୟ କରିବେ, ବିଲ୍ ଆଦାୟ କରିବେ, କିନ୍ତୁ ଖର୍ଚ୍ଚ ଅଧିକ ଭାବରେ କରିବେନି। ବିତରଣ କେତେ ଭାବରେ ହେବ ଏବଂ କେତେ ଟଙ୍କା ସେ ଆୟ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେସବୁର ଗୋଟେ ଟିକିନିକି ବିବରଣୀ ସରକାରଙ୍କ ପାଖରେ ରହିବା ଦରକାର। ଆୟ ବ୍ୟୟର ବିବରଣୀ ଯଦି ନ ରହିବ, କେଉଁଠି କ'ଣ ହରିଲୁଟ ହେବ ତା ଠିକ୍ ଠିକଣା ନାହିଁ। କାହିଁକିନା 14,000 15,000 କୋଟି ଟଙ୍କା ଓଡ଼ିଶା ସରକାର ବିଦ୍ୟୁତ କ୍ରୟ କରିବା ପାଇଁ ଦେଉଛନ୍ତି ଏବଂ ବିଦ୍ୟୁତ ବିତରଣ କରିବା ପାଇଁ ଗ୍ରାହକମାନଙ୍କୁ ମାତ୍ର କୋଟିଏ, ମାନେ 4 କୋଟି ପାଖାପାଖି ଲୋକ ସଂଖ୍ୟାରେ, 4.5 କୋଟି ଲୋକ ସଂଖ୍ୟାରେ କୋଟିଏ ଗ୍ରାହକ ବର୍ତ୍ତମାନ, କୋଟିଏ ପରିବାର ବର୍ତ୍ତମାନ ଆମର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେଥିରୁ ଅର୍ଦ୍ଧାଧିକ ଗ୍ରାମାଞ୍ଚଳରେ ଅଛନ୍ତି। କିନ୍ତୁ ସହରାଞ୍ଚଳ ବିଦ୍ୟୁତ ଗ୍ରାହକଙ୍କ ପାଇଁ କିଛି କିଛି ଏମାନେ ସଂସ୍କାର ଆଣିଛନ୍ତି ବୋଲିକି ଘରୋଇ କମ୍ପାନୀ କହୁଛନ୍ତି। ଆପଣଙ୍କର ବିଦ୍ୟୁତ ବିତରଣରେ ଲୋ ଭୋଲ୍ଟେଜ୍ ସମସ୍ୟା ଯେମିତି ଗ୍ରାମାଞ୍ଚଳରେ ଏପର୍ଯ୍ୟନ୍ତ ଲାଗି ରହିଛି, ସହରାଞ୍ଚଳରେ କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। କିନ୍ତୁ ଆମେ ତ ବଳକା ବିଦ୍ୟୁତ ଶକ୍ତି ଉତ୍ପାଦନ ରାଜ୍ୟ ବୋଲି କହୁଛନ୍ତି, ତେଣୁ ଆମେ କାହିଁକି ଲୋକଙ୍କ ଉପରେ ଶୁଳ୍କ ବଢ଼େଇବା, ତାରିଫ ବଢ଼େଇବା? ଏ କଥାକୁ ପ୍ରଦୀପ ଜେନା ସମାନ ତାରିଖରେ 24-25 ତାରିଖରେ ସେ ଇସ୍ତଫା ଦେଇଛନ୍ତି। 24-25 ତାରିଖରେ CAG audit ପାଇଁ କହିଛନ୍ତି, ସେଇ 24-25 ତାରିଖରେ ଶୁଳ୍କ ନ ବଢ଼େଇବା ପାଇଁ କହିଛନ୍ତି। ବିଗତ 4-5 ବର୍ଷ ଧରିକି ଆପଣଙ୍କର ଓଡ଼ିଶାରେ ବିଦ୍ୟୁତ ଗ୍ରାହକମାନଙ୍କର ସେ ଶୁଳ୍କ ବଢ଼ିନାହିଁ। ତାର କାରଣ ହେଉଛି ରାଜନୈତିକ ନେତାମାନେ ଭାଷଣବାଜିରେ କହିଥିଲେ ଯେ ଆମେ ମାଗଣା ବିଦ୍ୟୁତ ଦେଇଦେବୁ। ମାଗଣା ବିଦ୍ୟୁତ ଦୂର କଥା, ୟୁନିଟ୍ ବଢ଼ା ନଯାଉ ବୋଲିକି ହୁଏତ କମିଶନ କହିଛନ୍ତି। ଏହା ଜନବିରୋଧୀ ହେବ, ଗ୍ରାହକ ବିରୋଧୀ ହେବ। ସ୍ମାର୍ଟ ମିଟର କାହିଁକି ଲଗାଇବେ ଏବଂ ସେଥିପାଇଁ ସରକାର କାହିଁ ପଇସା ଖର୍ଚ୍ଚ କରିବେ, ଏ କଥା ପାଇଁ ମଧ୍ୟ ସେ କଟକଣା କରିଛନ୍ତି। ଏସବୁ କେତେ କଥାକୁ ହୁଏତ କମ୍ପାନୀମାନେ କ'ଣ ମାନେ ହଜମ କରିପାରିଲେନି କାହିଁ ନାହିଁ କି? ମାନେ ଭାରତକୁ ବ୍ୟବସାୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତ ସ୍ୱାଧୀନ ପରାଧୀନ ରଖିଥିଲା, ଟାଟା କମ୍ପାନୀ ତ ଆମ ଭାରତର, କିନ୍ତୁ ଟାଟା କମ୍ପାନୀ ଯଦି ଗ୍ରାହକ ମାରଣ ନୀତି କରିବେ, ଆପଣ ଦେଖୁନାହାନ୍ତି ଗ୍ରାମାଞ୍ଚଳରେ ଏବେ ବି ଦିନ ଦିନ ଧରି ବିଦ୍ୟୁତ କାଟ ହେଉଛି ଏବଂ ଲୋ ଭୋଲ୍ଟେଜ୍ ସମସ୍ୟାରେ ଲୋକେ ଜର୍ଜରିତ ହେଉଛନ୍ତି। କୃଷକମାନଙ୍କୁ ଏପର୍ଯ୍ୟନ୍ତ ସବସିଡାରୀ ବିଦ୍ୟୁତ ଦିଆଯାଇ ପାରିଲାନି ଓଡ଼ିଶାରେ, ଏଇଟା ସବୁଠୁ ବଡ଼ ଦାବି। ସେଠି ସେଠି ଆମେ ବଳକା ବିଦ୍ୟୁତ ରାଜ୍ୟ କହିକି କି ଗର୍ବ ଅହଙ୍କାର ଇଏ କରୁଛେ? ଯେତିକି ବିଦ୍ୟୁତ ଆମର ପାଖାପାଖି 8000 9000 ମେଗାୱାଟ୍ ବିଦ୍ୟୁତ ଡେଲି ପ୍ରଡ଼କ୍ସନ୍ ହେଉଛି। ପିକ୍ ପିରିୟଡ଼ରେ ଏଇ ଖରାଦିନେ 6000 ମେଗାୱାଟ୍ ବିଦ୍ୟୁତ ଯଦି ଆମେ ଖର୍ଚ୍ଚ କରୁଛେ, କିନ୍ତୁ ଆଉ ତ ଯେମିତି ହେଲେ 2000 3000 ବିଦ୍ୟୁତ ମେଗାୱାଟ୍ ବିଦ୍ୟୁତ ପ୍ରତିଦିନ ଆମର ବଳୁଛି। ଆଉ ଯେତିକି ବିଦ୍ୟୁତ ଆମର ଖର୍ଚ୍ଚ ହେଉଛି ଦୈନିକ, ସେଥିରୁ 30-40% ଆପଣ ସଚିବାଳୟ ଚାଲନ୍ତୁ, ନଅ ମହଲା ଚାଲନ୍ତୁ, ଜିଲ୍ଲାସ୍ତରୀୟ ଅଫିସ କାର୍ଯ୍ୟରେ ଚାଲନ୍ତୁ, ଏସି ଫ୍ୟାନ୍ ଚାଲିଛି, ଦିନ ରାତି ଚାଲିଛି। ସେ ଲୋକଙ୍କ ପଇସାରେ ବାବୁମାନେ ଥଣ୍ଡା ଖାଇବେ, ଏ କରିବେ, ସେ କରିବେ, ସେ କଥା ସବୁ ହେବ। ତେଣୁ ରେଗୁଲେଟିଂ କମିଶନ ସେଥିପାଇଁ ଗ୍ରାହକ ଶୁଳ୍କ ବଢ଼େଇଲେ ନାହିଁ। ନା, ସରକାର ବି ମାନେ ଖୁସିରେ ରୁହନ୍ତୁ, ଗ୍ରାହକ ମଧ୍ୟ ଖୁସିରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଉଠୁ ବଡ଼ କଥା ହେଉଛି, ଯେଉଁ ବିଦ୍ୟୁତ କମ୍ପାନୀମାନେ ଆସିକି ତାପଜ ବିଦ୍ୟୁତ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା କରିବେ, ବହୁ ସଂଖ୍ୟାରେ MOU ହେଇଛି, କିନ୍ତୁ ମାତ୍ର ଚାରୋଟି ସଂସ୍ଥା ଏପର୍ଯ୍ୟନ୍ତ ପ୍ରଡକ୍ସନ୍ କରିଛନ୍ତି। ସେ ପ୍ରଡକ୍ସନ୍ରୁ 12% ସବସିଡାରୀ ରେଟ୍ରେ ଓଡ଼ିଶା ସରକାର ଗ୍ରିଡ଼କୋ ତାକୁ କିଣିବ। କିନ୍ତୁ ଏଣିକି ଯେଣିକି ନୂଆ ଯେଉଁ ସଂସ୍ଥା ଆସିବେ, କମ୍ପାନୀମାନେ ଆସିବେ, ତାଙ୍କ ପାଇଁ ସରକାର ଏବେ ଶିଳ୍ପ ନୀତି ଯେଉଁ ଘୋଷଣା କଲେ, ମାନେ ଶିଳ୍ପ କ୍ଷେତ୍ରରେ ଆଗ୍ରହୀ ସଂସ୍ଥାମାନଙ୍କ ପାଇଁ କହିଦେଲେ 5% ସେମାନେ ବିକ୍ରି ମାନେ ଆମକୁ ଦେବେ, ଓଡ଼ିଶା ସରକାରଙ୍କୁ ଦେବେ, ତାକୁ ରିହାତି କରିଦିଆଗଲା। ଏହାର ବୋଝ ମଧ୍ୟ ପ୍ରକାରାନ୍ତରେ ଗ୍ରାହକମାନଙ୍କ ଉପରେ ପଡ଼ିବ। ଏଇଟା ଏକ ଜନବିରୋଧୀ ନୀତି। ଆଉ ପ୍ରଶ୍ନ ପ୍ରସଙ୍ଗ ହେଉଛି, ଏଇ ଯେଉଁ 5% କଲେ, ୟାକୁ ରେଗୁଲେଟିଂ କମିଶନ ଆପ୍ରୁଭ୍ କରିଛନ୍ତି ତ, ନା ଓଡ଼ିଶା ସରକାର ନିଜେ ନିଜେ କରିଦେଇଛନ୍ତି? ଏ କଥାଟିକୁ ଓଡ଼ିଶା ସରକାର ସର୍ବସାଧାରଣରେ ସ୍ପଷ୍ଟ କରିବା ଜରୁରୀ ବା ଶକ୍ତି ବିଭାଗ ସ୍ପଷ୍ଟ କରିବା ଜରୁରୀ। ଏ ଖବରକୁ କେବଳ ସମାଜ ଖବରକାଗଜ ପ୍ରକାଶ କରିଥିଲେ ଆମେ ଆମର ଦୃଷ୍ଟି ଆସିଛି। ଏଥିରେ ପାଖାପାଖି 200-300 କୋଟି ଟଙ୍କା ବର୍ଷକୁ ଲସ୍ ହେବ। ଏଥିରେ କାହିଁକି କିକବ୍ୟାକ୍ ହେଇନଥିବ? ଆଉ ବିଦ୍ୟୁତ ଶକ୍ତି ବିଭାଗ ଏଭଳି ଏକ ସଂସ୍ଥା, ଏଭଳି ଏକ ବିଭାଗ, ଏଥିରେ ହଜାର ହଜାର କୋଟି ଟଙ୍କା କାରବାର। ଆଉ ମାନେ ୟାକୁ ଧରିବା ସହଜ କଥା ନୁହେଁ। ଏ ଯେଉଁ ଲସେସଟା ହେଉଛି, ରେଗୁଲେଟିଂ କମିଶନ କହିଲେ ଯେ ତୁମେ ଗ୍ରିଡ୍ ଗୁଡ଼ାକରେ ମିଟର ସିଷ୍ଟମ୍ କର, ତୁମ ଲସେସଟା ଏକ୍ଜାକ୍ଟଲି କେତେ ତୁମେ ଧର। ସେଇଟା ହୁଏତ କମ୍ପାନୀମାନଙ୍କର ହଜମ କରିପାରିନଥିବ, କେଉଁଠି ନା କେଉଁଠି ପ୍ରେସର କରାହେଇଥିବ। ତେଣୁ ଆହୁରି ଗୋଟିଏ କଥା, ଏବେ ବିଦ୍ୟୁତ କର୍ମଚାରୀ ସଂଘ ଭାରତୀୟ ମଜଦୁର ସଂଘ ଆହ୍ୱାନରେ ରାଜରାସ୍ତାରେ ବସିଛନ୍ତି, ଅସ୍ଥାୟୀ କର୍ମଚାରୀ ସଂଘ, ଯେ ଆମକୁ ଛଟେଇ କରୁଛନ୍ତି ଏବଂ ଏଥିରେ ଯେଉଁ ସବୁ ନୀତି ନିୟମ ରହିଛି, ସେଥିରେ ରେଗୁଲେଟିଂ କମିଶନ କମ୍ପାନୀ ଉପରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରୁନି ଏବଂ କମିଶନଙ୍କ ବିରୁଦ୍ଧରେ ଶ୍ରମିକମାନେ ମଧ୍ୟ ବିଷୋଦ୍ଗାର କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଦଳ ସରକାରରେ ଅଛନ୍ତି ଏବଂ ଏଇ ଯେଉଁ ଭାରତୀୟ ମଜଦୁର ସଂଘ, ଯାହାକି ଆର୍ଏସ୍ଏସ୍ର ଅନ୍ୟତମ ସହଯୋଗୀ ସଂସ୍ଥା ବୋଲି କୁହାଯାଏ, ସେଇ ସଂସ୍ଥା କେମିତି ରାଜରାସ୍ତାରେ ଆସି ବସିକି ରେଗୁଲେଟିଂ କମିଶନଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ରାଜରାସ୍ତାରେ? ତେଣୁ ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଗୋଟେ ତୁତୁ ମେମେ ସରକାରଙ୍କର ଏବଂ କମିଶନଙ୍କର ଆରମ୍ଭ ହୋଇଯାଇଥିଲା। ତେବେ ଏବେ ସ୍ପଷ୍ଟ କରିବା କଥା ସରକାର ଯେ ପ୍ରକୃତରେ ସିଏଜି ଅଡ଼ିଟ୍ ହେଲେ ଅସୁବିଧା କ'ଣ ହେବ ଏବଂ ବଳକା ବିଦ୍ୟୁତ ରାଜ୍ୟ ଯଦି ଆମେ ସବୁ ଗ୍ରାମକୁ ବିଦ୍ୟୁତ ସଂଯୋଗ କାହିଁକି କରିପାରିବାନି ଏବଂ ଲୋ ଭୋଲ୍ଟେଜ୍ କାହିଁକି ହେବ, ଆଉ କାହିଁକି ଆମେ ଆମର କୃଷକମାନଙ୍କ ପାଇଁ ମାଗଣା ବିଦ୍ୟୁତ ଦେବାନି? ଆମ ସବୁ ଗ୍ରାହକଙ୍କ କଥା ଛାଡ଼, ଆଗ କୃଷକମାନଙ୍କ କଥା। ଏସବୁ କଥାକୁ ଯଦି ସରକାର ସ୍ପଷ୍ଟ ନ କରନ୍ତି, ଆଗାମୀ ଦିନରେ ଏହା ସରକାରଙ୍କୁ ମହଙ୍ଗା ପଡ଼ିବ। ଆଶା କରାଯାଉଛି ଏ କଥାକୁ ସ୍ପଷ୍ଟ କରିବା ଦରକାର।